ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ତିକ୍ତତା ଭିତରେ ପୁଣି ଥରେ ପରସ୍ପରକୁ ଭେଟିବେ ମୋଦି ଆଉ ଜିନପିଙ୍ଗ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ମୋଦି ଆଉ ଜିନପିଙ୍ଗ ଭେଟିବାକୁ ଯାଉଛନ୍ତି ଏବଂ କ'ଣ ରହିଛି ଏହାର କାରଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚାଇନା ସହିତ ଭାରତର ତିକ୍ତତା ଜାରି ରହିଛି। ଏହାରି ଭିତରେ ଦୁଇ ଦେଶର ମୁଖିଆ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ବ୍ରିକ୍ସ ସମ୍ମିଳନୀ ଅବସରରେ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଯୋଗଦେବେ। ଏହି ସମ୍ମିଳନୀରେ ଆତଙ୍କବାଦ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶକ୍ତି ଏବଂ କରୋନା ମହାମାରୀ ଦ୍ୱାରା ହୋଇଥିବା କ୍ଷତିର କ୍ଷତିପୂରଣ ଉପରେ ଆଲୋଚନା ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରାଜିଲର ରାଷ୍ଟ୍ରପତି ବୋଲସନାରୋ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏହା ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ନିକଟରେ ମୋଦି ଏବଂ ଜିନପିଙ୍ଗ ଏସସିଓ ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁହାଁମୁହିଁ ହୋଇଥିଲେ। 6 ମାସ ହେବ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ସ୍ଥିତିର ସମାଧାନ ପାଇଁ ସାମରିକ ବୈଠକ ହେଉଛି, ହେଲେ ତୃଣମୂଳ ସ୍ତରରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ତେଣୁ ଏହି ଦୁଇ ନେତା ବ୍ରିକ୍ସ ସମ୍ମିଳନୀ ଅବସରରେ ଦୁନିଆକୁ କି ବାର୍ତ୍ତା ଦେଉଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବ୍ରିକ୍ସ କ'ଣ, ଆସନ୍ତୁ ଜାଣିବା। ବ୍ରିକ୍ସ ହେଉଛି ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏକ ଗୋଷ୍ଠୀ। 2009ରେ ପ୍ରତିଷ୍ଠା ହୋଇଥିଲା ଏହି ଦେଶ। ଏବେ ପାଞ୍ଚ ସଦସ୍ୟ ଦେଶ ରହିଛନ୍ତି ଏହି ଗୋଷ୍ଠୀରେ। 2010ରେ ଦକ୍ଷିଣ ଆଫ୍ରିକା ଏଥିରେ ସାମିଲ ହୋଇଥିଲା। ଏହା ପୂର୍ବରୁ ଏହା ବ୍ରିକ୍ ଭାବରେ ପରିଚିତ ଥିଲା। ରୁଷିଆକୁ ଛାଡ଼ିଦେଲେ ଅନ୍ୟ ଚାରି ଦେଶ ବିକାଶଶୀଳ ଦେଶ, ଯେଉଁମାନଙ୍କର ଅର୍ଥନୀତି ଦ୍ରୁତ ଗତିରେ ବଢ଼ୁଛି। ତେବେ ଏହା ହେଉଛି ବ୍ରିକ୍ସର ଅର୍ଥ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।